Hello friends, welcome to Career Odisha YouTube channel. ଆଜିର ଟପିକ୍ ତ ଆପଣମାନେ ଜାଣିସାରିଥିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ଟି top MBA college in Odisha. First ଆମେ ଡିସ୍କସ୍ କରିବା MBA କ'ଣ, MBAର ଡ୍ୟୁରେସନ୍ କେତେ ଏବଂ MBAରେ କ'ଣ କ'ଣ ସବୁ ସ୍କୋପ୍ ରହିଛି। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। MBA, it's a master degree like study of business, like growth of a company, etcetera. MBAରେ ବହୁତ ସାରା ସ୍ପେସିଆଲାଇଜେସନ୍ ଅଛି, like HR, marketing, IT, finance. ଏହିପରି ଆପଣ ବହୁତ ସାରା ସ୍ପେଶାଲାଇଜେସନ୍ ଜାଣିଥିବେ। ତୁମେ ଯେଉଁ ସ୍ପେଶାଲାଇଜେସନ୍ ଉପରେ ପଢ଼ିବ, ସେଇ ସ୍ପେଶାଲାଇଜେସନ୍ ଉପରେ ହିଁ ତୁମକୁ ଭବିଷ୍ୟତରେ ଜବ୍ଟି ମିଳିବ। It's a master degree. ଏହାର ଡ୍ୟୁରେସନ୍ଟି 2 ଇୟର୍ସ ରୁହେ। ଭବିଷ୍ୟତରେ ତୁମକୁ ବେଟର୍ ଜବ୍ ଆକ୍ୱାୟାର କରିବା ପାଇଁ ନିହାତି ତୁମକୁ ବେଟର୍ କଲେଜ, ୟୁନିଭର୍ସିଟିର ନିଡ଼୍ ଅଛି। ଭଲ ଭଲ ୟୁନିଭର୍ସିଟିରେ MBA course ପାଇଁ approximate 10 to 11 lakhs charge କରିଥାନ୍ତି। MBA ଏକ ଭଲ ଏବଂ ବଡ଼ କୋର୍ସ ଅଟେ। ଏଥିପାଇଁ ଅନେକ ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଆପଣମାନଙ୍କୁ ଫେସ୍ କରିବା ପାଇଁ ପଡ଼େ, ଯାହାକି CAT, OJEE, XAT, CMAT, MAT, etcetera. Majority college CAT entrance ଏକ୍ଜାମକୁ ହିଁ ପ୍ରିଫର୍ କରିଥାନ୍ତି। ଫ୍ରେଣ୍ଡସ୍, ଏବେ ଚାଲ ଡିସ୍କସ୍ କରିବା ଓଡ଼ିଶାରେ କେଉଁ କେଉଁ ଟପ୍ କଲେଜ ଅଛି ଫର୍ MBA course ଏବଂ ଏହି କଲେଜରେ ଫି ସବୁ କେତେ ରହୁଛି। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଲିଷ୍ଟରେ ରଖିଛନ୍ତି IIM Sambalpur. ଏହାର ଏକ୍ଜାମ୍ ପ୍ରିଫରେନ୍ସ କ୍ୟାଟ୍ ରହୁଛି, ଯେଉଁଥିରେ କି ଆପଣଙ୍କୁ 95 ପରସେଣ୍ଟାଇଲ୍ ମିନିମମ୍ ରଖିବାର ଅଛି। ସେକେଣ୍ଡରେ ରହୁଛି NIT Rourkela. ଏହାର ଫିସ୍ଟି 7 ଲାଖ ପ୍ଲସ୍ ରହୁଛି, ଯାହାକି ଆନୁଆଲ୍ଟି 7 ଲାଖ ପ୍ଲସ୍ ରହୁଛି। ଏକ୍ଜାମ୍ ପ୍ରିଫରେନ୍ସଟି CMAT, MAT, XAT, CAT, etcetera. Third ନମ୍ବରରେ ଅଛି ଜାଭିୟର ଇନଷ୍ଟିଟ୍ୟୁଟ୍ ଅଫ୍ ଭୁବନେଶ୍ୱର। ଏଥିରେ ଫିଟି ଆପ୍ରୋକ୍ସିମେଟ୍ 19 ଲାଖ ପ୍ଲସ୍ ରହୁଛି। ଏହି ଇନଷ୍ଟିଟ୍ୟୁଟ୍ରେ ଏକ୍ଜାମ୍ ପ୍ରିଫରେନ୍ସ କ୍ୟାଟ୍, ଜାଟ୍ ରହୁଛି। ଫୋର୍ଥ ନମ୍ବରରେ ରହୁଛି କିଟ୍ ୟୁନିଭର୍ସିଟି। ଏହାର ଫିସ୍ଟି approximate 16 to 17 lakh around ରହୁଛି। ଏକ୍ଜାମ୍ ପ୍ରିଫରେନ୍ସଟି କ୍ୟାଟ୍ ଏବଂ ସିମ୍ୟାଟ୍ ଅଟେ। ଫିଫ୍ଥ ନମ୍ବରରେ ରହୁଛି IMI BBSR। ଏହାର ଫିଟି approximate 10 to 11 lakh around ରହୁଛି। ସିକ୍ସଥ ନମ୍ବରରେ ରହୁଛି ସୋଆ ୟୁନିଭର୍ସିଟି, ଯାହାର ଫିଟି ଆପ୍ରୋକ୍ସିମେଟ୍ 7 ଲାଖ ଆରାଉଣ୍ଡ ରହୁଛି ଏବଂ ଏହାର ଏଣ୍ଟ୍ରାନ୍ସ ଏକ୍ଜାମଟି ସ୍ୟାଟ୍ ଉପରେ ବେସିସ୍ ଅଛି। ସେଭେନ୍ଥ ର୍ୟାଙ୍କରେ ରହୁଛି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି, ଯାହାର ଫିସ୍ ଆପ୍ରୋକ୍ସିମେଟ୍ 7 ଲାକ୍ସ ଆରାଉଣ୍ଡ ରହୁଛି। ଏହାର ଏକ୍ଜାମ୍ ପ୍ରିଫରେନ୍ସଟି ରହୁଛି ସି ମ୍ୟାଟ୍, କ୍ୟାଟ୍। ଏଇଟ୍ଥ ନମ୍ବରରେ ରହୁଛି IMIS BBSR. ଏହାର ଫିଟି around 5 to 6 lakhs plus ରହୁଛି। ଏହାର ଏକ୍ଜାମ୍ ଆକ୍ସେପ୍ଟାନ୍ସଟି କ୍ୟାଟ୍ ଆଉ ସି ମ୍ୟାଟ୍ ରହୁଛି। ନାଇନ୍ଥ ନମ୍ବରରେ ରହୁଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ଏହାର ଫିଟି approximate 6 to 7 lakh plus ରହୁଛି। ଏହାର ଏକ୍ଜାମ୍ ଆକ୍ସେପ୍ଟାନ୍ସଟି କ୍ୟାଟ୍ ଏବଂ ମ୍ୟାଟ୍ ରହୁଛି। ଲାଷ୍ଟ ଯାହାକି 10th ନମ୍ବରରେ ରହୁଛି AMITY BBSR। ଏହାର ଫି ଆପ୍ରୋକ୍ସିମେଟ୍ 5 ଲାଖ ପ୍ଲସ୍ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ନାହିଁ କି ଆପଣ ଜଷ୍ଟ ଏହି କଲେଜ ଗୁଡ଼ିକରେ ଜଏନ୍ ହେଇକି ଆପଣଙ୍କର ଫ୍ୟୁଚର୍ ଗୁଡ଼ିକ ସିକ୍ୟୋର ହେଇଯିବ। ଆପଣଙ୍କ ନିଜର ଫ୍ୟୁଚର୍ ସିକ୍ୟୋର କରିବା ପାଇଁ ଟପ୍ କଲେଜ, ଟପ୍ କମ୍ପିଟିସନ୍ ସହ ଆପଣଙ୍କୁ ଲାଗିବାର ଅଛି। ଏହି କଲେଜ ଗୁଡ଼ିକରେ ଜଏନ୍ ହେଲା ପରେ ଆପଣ ଭଲ ଭଲ ଇଣ୍ଟର୍ନସିପ୍ ପାଇବେ, ଯାହାଦ୍ୱାରା କି ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ ଏବଂ ଭଲ ଜବ୍ ମଧ୍ୟ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ନ୍ୟୁ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।